ରାଉରକେଲାର ବହୁଚର୍ଚ୍ଚିତ ପିତାମହଲ ଡ୍ୟାମ୍ ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତଙ୍କୁ ଦଣ୍ଡାଦେଶ। ରାଉରକେଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ମାମଲାର ଶୁଣାଣି କରି ଆଜି ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ 20,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 5 ଅଭିଯୁକ୍ତ ହେଲେ ବିରଞ୍ଚି ମାଝୀ, ସନ୍ତୋଷ ସେଠ, ପ୍ରକାଶ ଲାକ୍ରା, ସୁରେଶ ଡୁଙ୍ଗଡୁଙ୍ଗ ଏବଂ କାଳିଆ ଓରାମ। ନଭେମ୍ବର 16, 2016ରେ ରାଉରକେଲା ନିକଟ ପିତାମହଲ ଡ୍ୟାମ୍ ନିକଟରେ ବହୁଚର୍ଚ୍ଚିତ ଏହି ଗଣଦୁଷ୍କର୍ମ ଘଟଣା ଘଟିଥିଲା। ବୀରମିତ୍ରପୁର ଥାନା ଦାଙ୍ଗି ରନଚା ଗାଁର ଦମ୍ପତି ପିତାମହଲ ଡ୍ୟାମ୍ ବୁଲି ଯାଇଥିବା ବେଳେ 5 ଅଭିଯୁକ୍ତ ସ୍ୱାମୀକୁ ବନ୍ଧକ ରଖି ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ମାମଲା ରୁଜୁ କରାଯିବା ପରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଏହି କେସ୍ର ବିଚାର କରି 9 ଜଣ ସାକ୍ଷୀମାନଙ୍କର ସାକ୍ଷ୍ୟ ପ୍ରମାଣ ଏବଂ ଦସ୍ତାବିଜ ଏବଂ ସରକାରଙ୍କ ତରଫରୁ ଉପସ୍ଥାପନ କରାଯାଇଥିବା ବଳିଷ୍ଠ ଯୁକ୍ତି ପ୍ରମାଣକୁ ଆଧାର କରି ସମସ୍ତ ଅଭିଯୁକ୍ତମାନଙ୍କୁ ଭାରତୀୟ ପିଙ୍ଗଳ କୋଡ଼ର 376 ଡି ଦଫାରେ ଦଣ୍ଡିତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ପ୍ରତ୍ୟେକଙ୍କୁ 20,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଜୋରିମାନା ଅନାଦାୟ ରହିଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବ।